ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ମମିଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ସେ ଲୋକକୁ ଜାଣିଛନ୍ତି ଅହମ୍, କିନ୍ତୁ ତା ନାଁ କହିବା ଆଗରୁ ହଠାତ୍ ମମିଙ୍କ ଅବସ୍ଥା ବହୁତ ଅସୁସ୍ଥ ହେଇପଡ଼ିଲା।
କିନ୍ତୁ
ମତେ ତମେ ବିଶ୍ୱାସ କର ଅହମ୍, ମାଙ୍କ ମନ୍ଦିର ଉପରୁ ଏବେ ବି ବିପଦ ଟଳିନି। ଏଇ ଦଶହରା ଭିତରେ ପୁଣି ଥରେ କିଛି ଗୋଟେ ଅଘଟଣ ଘଟିପାରେ ଅହମ୍। ସେ ପୃଥ୍ୱୀ ଜେଲରୁ ଖସି ଆସିଛି।
ଜୟା ଯାହା ଶୁଣିଛନ୍ତି ହୁଏତ ଠିକ୍ ଶୁଣିଛନ୍ତି। ସେ ହୁଏତ ପୃଥିବୀର ହିଁ ନାଁ ନେବାକୁ ଚାହୁଁଥିଲେ, କିନ୍ତୁ ଏକଥା ମୁଁ ଏବେ ଏତେ ଜୟାଙ୍କ ଆଗରେ କହିବା ଠିକ୍ ହେବନି, କାରଣ ବଡ଼ କଷ୍ଟରେ ମୁଁ ତାଙ୍କ ମନରୁ ପୃଥିବୀର ଭୟ ଦୂରେଇଛି। ତେଣୁ ଏବେ ଯଦି ସିଏ ଶୁଣିବେ ପୃଥିବୀ ଅଧା ବାଟରୁ ଖସି ଚାଲିଯାଇଛି ବୋଲି, ତାହେଲେ ସେ ଆହୁରି ଡରିଯିବେ। ନାଇଁ ନାଇଁ, ମୁଁ ତାଙ୍କ ଆଗରେ ଏସବୁ ବାବଦରେ କିଛି ବି କହିବିନି।
ଅହମ୍, କ'ଣ ଭାବୁଛ?
ନାଇଁ, ମାନେ କିଛି ନାହିଁ, ମୁଁ ଏମିତି।
ଅହମ୍, ତମେ ଏମିତି ହଠାତ୍ ମୋ କଥା ଶୁଣିକି ଏତେ ଚିନ୍ତିତ ହେଇପଡ଼ିଲ, ତମେ ୟା ବିଷୟରେ କିଛି ଜାଣିଛ କି?
ନାଇଁ ଜୟା, ନାଇଁ, ମୁଁ କ'ଣ ଜାଣିବି, ମୁଁ କିଛି ଜାଣିନି। ଦେଖ ଜୟା, ତମେ ସେସବୁ ବାବଦରେ କିଛି ବି ଚିନ୍ତା କର ନାହିଁ, ଯାହା ହବାର ଥିବ ହବ।
ତମେ ମୋତେ ନିଶ୍ଚୟ କିଛି ଗୋଟେ ଲୁଚଉଛ ଅହମ୍। ମୋତେ ସତ କୁହ, କ'ଣ ଲୁଚଉଛ ତମେ?
ଜୟା, ମୁଁ ତମକୁ କାହିଁ କ'ଣ ଲୁଚେଇବି? କିଛି ବି କଥା ନାହିଁ, କିଛି ନାହିଁ, ତମେ ଜମା ଟେନସନ୍ ନିଅନି।
ଅହମ୍, ତମକୁ ମୋ ରାଣ ଅହମ୍, ସତ କୁହ ଅହମ୍, ତମେ ମୋତେ କ'ଣ ଲୁଚଉଛ? ମୋତେ ସତ କୁହ।
ଜୟା, ଜୟା, ପୃଥ୍ୱୀ ଜେଲରୁ ଖସି ଆସିଛି।
ପୃଥ୍ୱୀ ପୋଲିସ ପାଖରୁ ଖସି ଆସିଛି, ଏକଥା ତମେ ଆଜି ଯାଏ ମୋତେ ଲୁଚେଇଥିଲ ଅହମ୍। କାହିଁକି ଅହମ୍, କାହିଁକି?
ଜୟା, ଜୟା, ତମେ ଜମା ବ୍ୟସ୍ତ ହୁଅନି, ଜମା ଟେନସନ୍ ନିଅନି। ମୁଁ ଏକଥା ହେଡ଼କ୍ୱାର୍ଟରକୁ ଜଣାଇ ଦେଇଛି, ଆଉ ସେମାନେ ସମସ୍ତଙ୍କ ଅଜାଣତରେ ପୃଥ୍ୱୀ ଖୋଜିବା ଆରମ୍ଭ କରିସାରିଲେଣି। ଆଉ ମୁଁ ଯେତିକି ଜାଣିଛି, ସେମାନେ ବହୁତ ଜଲ୍ଦି ପୃଥ୍ୱୀକୁ ଆରେଷ୍ଟ କରିନେବେ।
ତା ମାନେ ମମି ଯାହା କହୁଥିଲେ ଆଉ ବଳି ବାବା ଯାହା କହୁଥିଲେ ତାହା କ'ଣ ଏକଦମ ସତ? ପୃଥ୍ୱୀ ପୋଲିସ ପାଖରୁ ଖସି ଆସିଛି ଯେତେବେଳେ, ସେ ନିଶ୍ଚୟ ପୁଣି ଥରେ ମନ୍ଦିରକୁ ଆକ୍ରମଣ କରିବାକୁ ଚେଷ୍ଟା କରିବ। ତେଣୁ ଯାହା ବି ହେଇଯାଉ ନା କାହିଁକି, ମୋତେ ଏ ବାବଦରେ ସାବଧାନ ରହିବାକୁ ପଡ଼ିବ। କୌଣସି ପରିସ୍ଥିତିରେ ବି ମୁଁ ମାଙ୍କ ମନ୍ଦିର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି, କେବେ ବି ନୁହେଁ।
ଜୟା, ଜୟା, ତମେ ଜମା ବି ଚିନ୍ତା କରନି। ଗୋଟେ ଥର ତମ ହାତ ଛାଡ଼ି ମୁଁ ବହୁତ ପସ୍ତେଇଛି, ଆଉ ଏବେ ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମୁଁ ତମ ପାଖେ ପାଖେ ରହିବି, ତମ ସାଙ୍ଗରେ ରହିବି। ଜୟା, ପ୍ରତ୍ୟେକ ବିପଦକୁ ଆମେ ଦୁଇ ଜଣ ସାଙ୍ଗ ହେଇ ସାମ୍ନା କରିବା, ଦୁଇ ଜଣ ଲଢ଼ିବା। ଦେଖିବ, ଆଉ କିଛି ବି ଅସୁବିଧା ହେବନି କି ମୁଁ ତମକୁ ଏକୁଟିଆ କେବେ ବି ଛାଡ଼ି ଦେଇ ଯିବିନି। ମୁଁ ତମକୁ କଥା ଦେଉଛି ଜୟା, ଏଥର ସେ ପୃଥ୍ୱୀ ମୋ ହାତରୁ ଆଉ କେବେ ବି ଖସି ଯାଇପାରିବନି, କେବେ ବି ନୁହେଁ।
ଏତେ ସବୁ ପରେ ବି ଏ ଅହಂ ତ ମୋ ପୁଅ ପଛରେ ହିଁ ପଡ଼ିଗଲାଣି ମୁଁ ଦେଖୁଛି। ନାଇଁ ନାଇଁ, ମତେ ଏକଥା ଶୀଘ୍ର ଯାଇ ପୃଥ୍ୱୀକି ଜଣେଇ ଦେବାକୁ ପଡ଼ିବ ଆଉ ତାକୁ ସାବଧାନ କରିଦେବାକୁ ପଡ଼ିବ। ହଁ। ପୃଥ୍ୱୀ, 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 କିଛି ହେଇନି, କିଛି ହେଇନି ତ ତୋର।
କଥା କ'ଣ ମଦର ଇଣ୍ଡିଆ, ତମେ ଏତେ ବ୍ୟସ୍ତ ଜଣା ପଡୁଛ କ'ଣ ପାଇଁ? ମୁଁ ମରିନି, ବଞ୍ଚିଛି ମୁଁ। ତମେ ଏମିତି କାହିଁକି ହଉଛ?
ମତେ ବହୁତ ଡର ଲାଗୁଛି ପୃଥ୍ୱୀ, ମତେ ବହୁତ ଡର ଲାଗୁଛି ସେ ଅହಂ ପାଇଁ।
ଅହମ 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 କଣଟା ବିଗାଡ଼ି ପକେଇବ ସେ ମୋର? ଖାଲି ଗୋଟେ ସରକାରୀ ଚାକିରି କରିଛି ବୋଲି ମୋ ହାତରେ ସେ ହାତ କଡ଼ି ପକେଇଦେଲା, ନହେଲେ ବାରମ୍ବାର ମୋ ପାଖରୁ ହାରିକି ଯାଉଛି ସେ। ଆଉ ଜୟା ଘଟଣା ପରଠୁ ପୁଅ ଏମିତି ପାନେ ପାଇଛି ଯେ ତା ମନ ନିଶ୍ଚୟ ଘର ଧରି ଯାଇଥିବ।
ଆରେ ସେଇଟା ତ ତୋର ସବୁଠୁ ବଡ଼ ଭୁଲ ବାପା। ସବୁବେଳେ ତୁ ତାକୁ ନଜର ଅନ୍ଦାଜ କରୁଛୁ ଆଉ ସେଇଥିପାଇଁ ସେ ସବୁବେଳେ ବାଟ ଖୋଜୁଛି ତୋ ଉପରେ ରାଗ ସୁଝେଇବାକୁ। ମନେ ରଖ ପୃଥ୍ୱୀ, ରୋଗ ଆଉ ଶତ୍ରୁ ଏ ଦିଟା ଯାକ ଯେତେ ଦୁର୍ବଳ ହେଲେ ବି ତାକୁ ହୀନ ମନେ କରିବା ଉଚିତ ନୁହେଁ।
ମଦର ଇଣ୍ଡିଆ, ଲାଗୁଛି ତମେ ଗୋଟେ ଗୁରୁତର ଖବର ନେଇକି ଆସିଛ ବୋଧହୁଏ।
ହଁ, ଗୋଟେ ଖବର ନେଇକି ଆସିଛି।
ଆଉ ମୁଁ ଯେତିକି ଜାଣିଛି, ସେମାନେ ବହୁତ ଜଲ୍ଦି ପୃଥ୍ୱୀକୁ ଆରେଷ୍ଟ କରିନେବେ। ମୁଁ ତୁମକୁ କଥା ଦେଉଛି ଜୟା, ଏଥର ସେ ପୃଥ୍ୱୀ ମୋ ହାତରୁ ଆଉ କେବେ ବି ଖସି ଯାଇପାରିବନି।
ତାକୁ ଛାଡ଼ି ଦିଅ ମଦର ଇଣ୍ଡିଆ, ସେ ଯାହା ଚାହୁଁଛି ସେ କରୁ। ମୁଁ ବି ଦେଖିବି ତା ଭିତରେ କେତେ ଦମ ଅଛି। ବାଘ ଇଲାକାରେ ବିଲୁଆ କେବେ ବି ରାଜ କରିପାରିବନି ମଦର ଇଣ୍ଡିଆ। ଏଥର ମୁଁ ତାକୁ ଛକିକି ରହିଲି, ତା ମୋ ଭିତରେ ହିସାବ ନିକାଶ ହେଇଯିବ, ଏପଟ ନହେଲେ ସେପଟେ।
ଭଗବାନ କରନ୍ତୁ ତୋର ସବୁବେଳେ ଜିତ୍ ହଉ ପୁଅ, ଆଉ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ପୃଥ୍ୱୀ, ମୁଁ ଆଉ ଗୋଟେ ଖବର ନେଇକି ଆସିଛି। ଜୟା କହୁଥିଲା ଯାମିନୀ କ'ଣ ହସ୍ପିଟାଲରେ ଆଡମିଟ୍ ଅଛି ବୋଲି।
ଯାମିନୀ ଆଣ୍ଟି ହସ୍ପିଟାଲରେ?
ଆରେ ସେଇ ଯାମିନୀ ତ ହେଉଛି ଆହୁରି ଗୋଟେ ବହୁତ ବଡ଼ ଗ୍ରହ ଆମ ପାଇଁ। ଆରେ ପ୍ରତି ମୁହୂର୍ତ୍ତରେ ସେ ଚେଷ୍ଟା କରି ଚାଲିଛି ତମ ଦି ଜଣଙ୍କ ବାବଦରେ ଜୟାକୁ ସେ ସବୁ କିଛି ଖବର ଦେଇଦେବ ବୋଲି। ଆରେ ଗୋଟେ ଥର ତ ମୁଁ ତାକୁ ଅଟକେଇ ବି ଦେଇଥିଲି।
ସେ ଦି ଜଣ ବହୁତ ଭୟଙ୍କର। ମୋ ସ୍ୱାମୀ ହେଲେ ବି ମୁଁ ତାଙ୍କ କଥା ଲୁଚେଇବାକୁ ଚାହୁଁନି। ସେଇଥିପାଇଁ ସେମାନେ ଜୟାର କି ଗାଁ ଲୋକଙ୍କର କିଛି କ୍ଷତି କରିବା ଆଗରୁ ମୁଁ ଏ କଥା ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି।
ଆଚ୍ଛା, ତାମାନେ ଏତେ ବଡ଼ ବିଶ୍ୱାସଘାତକତା, ସେ ଅଙ୍କଲଙ୍କ ବିରୁଦ୍ଧରେ ମୁହଁ ଖୋଲିବାକୁ ଯାଉଛନ୍ତି?
ତମମାନେ ତା ପାଇଁ ଚିନ୍ତା କରିବା ଦରକାର ନାହିଁ ପୃଥ୍ୱୀ।
ତା ପାଟିକି ସବୁଦିନ ପାଇଁ ବନ୍ଦ କରିଦେଇ ଆସିଛି। ମୋ ବିଷୟରେ ସେ ଆଉ କେବେ ବି କାହା ଆଗରେ ପାଟି ଖୋଲି ପାରିବନି।
ଗୋଟେ ସନ୍ଦେହ ମୋ ମନକୁ ଆସୁଛି ଅଙ୍କଲ, ପ୍ଲିଜ୍ ଆପଣ ଖରାପ ଭାବିବେନି।
କହ, କ'ଣ ସନ୍ଦେହ ଆସିଛି?
ନାଇଁ, ମୋ କହିବା କଥା ହେଲା, ଆପଣଙ୍କ କଥାରେ ପଡ଼ି ଆମେ ସମସ୍ତେ କୁଳଦେବୀ ମନ୍ଦିରକୁ ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଯାଏ। ପ୍ରକୃତରେ ସେ କୁଳଦେବୀ ମନ୍ଦିରର ସମ୍ପତ୍ତି ଅଛି ତ? ନାଇଁ, ମୋ କଥା କ'ଣ କି ଆମେ ମରିଚିକା ପଛରେ ଧାଉନେ ତ ଅଙ୍କଲ?
ବୁଝିପାରିଲୁନି ପୃଥ୍ୱୀ, ବୁଝିପାରିଲୁନି ତୁ। ଇତିହାସର ପୃଷ୍ଠା ସବୁ ଓଲଟେଇକି ଦେଖ ପୃଥ୍ୱୀ, ଯେତେବେଳେ ବି ଭାରତ ଉପରେ ବୈଦେଶିକ ଶତ୍ରୁ ଆକ୍ରମଣ କରନ୍ତି, କେବଳ ଭାରତ ବର୍ଷର ମନ୍ଦିର ଉପରେ। କାହିଁକି? କାହିଁକି ପୃଥ୍ୱୀ? କାହିଁକି ନା ରାଜା ରାଜୁଡ଼ା ଅମଳର ସବୁ ସମ୍ପତ୍ତି ଏଇ ମନ୍ଦିର ଗୁଡ଼ାକରେ ଗଚ୍ଛିତ ହେଇକି ଅଛି। ସେଇଥିପାଇଁ କହୁଛି ପୃଥ୍ୱୀ, କୁଳଦେବୀ ମନ୍ଦିରର ସମ୍ପତ୍ତି ଆମ ହାତରେ ଲାଗିବା ଦରକାର। ଖାଲି ଥରେ ସେ ଗୁପ୍ତଧନ ଆମ ହାତକୁ ଆସିଯାଉ ପୃଥ୍ୱୀ, ତାପରେ ଆମେ ହବା ଏ ସହରର ଏକାଙ୍ଗୀ ଚକ୍ରବର୍ତ୍ତୀ।
Sister, injection.
Sir, ଆଣ୍ଟିଙ୍କର ଏମିତି କ'ଣ ହେଲା? ସେ ତ ଏବେ କିଛି ସମୟ ପୂର୍ବରୁ ଭଲ ଥିଲେ ଆଉ ଭଲରେ ଶୋଇଥିଲେ, ହଠାତ୍ ଏମିତି।
ଦେଖନ୍ତୁ, ଆପଣ ଟିକେ ଦୂରେଇ ଠିଆ ହୁଅନ୍ତୁ ପ୍ଲିଜ୍, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଲାଗୁଛି ମେଡ଼ିସିନ କିଛି ରିଆକ୍ସନ୍ କରିଛି, ସେଥିପାଇଁ ଏମିତି ହେଉଛନ୍ତି।
ସାର୍, ଆଣ୍ଟିଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
ମୁଁ ବ୍ଲଡ଼ ଟେଷ୍ଟ ପାଇଁ ପଠାଇ ଦେଇଛି, ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ଠିକ୍ ଅଛି, thank you sir. Aunty, ଆପଣଙ୍କର ଏମିତି ହଠାତ୍ କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ? ଆଣ୍ଟି, କ'ଣ କିଛି କହିବେ କି ନା କ'ଣ କିଛି ଦରକାର? କ'ଣ କହୁନାହାନ୍ତି? ଆରେ ଆଣ୍ଟି, କିଛି କହିବେ କି? କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି? ଆଣ୍ଟି, ଆପଣ କିଛି କହୁନାହାନ୍ତି, କ'ଣ ହେଲା କୁହନ୍ତୁ।
ଅପା,
ମାଧବୀ, ଏଯାଏ ତୁ ଶୋଇନୁ?
ଅପା, ତମ କଥା ଚିନ୍ତା କରି କରି ମୋ ଆଖିକୁ ନିଦ କୋଉଠୁ ଆସିଛି କହିଲ?
କିଛି ଖାସ୍ କଥା କହିବୁ ବୋଧେ?
ହଁ ଅପା। ଅପା, ତମକୁ ଗୋଟେ ଜରୁରୀ କଥା କହିବାର ଅଛି। ମୁଁ ଏବେ ଯୋଉ କଥାଟା ତମକୁ କହିବି, ତମେ ଶୁଣିଲେ ନା ପୁରା ଖୁସିରେ ଫାଟି ପଡ଼ିବ।
କ'ଣ ହେଇଛି କହୁନୁ?
ଅପା, କିଛି ଦିନ ତଳେ ଯାମିନୀ ଏଠିକି ଆସିଥିଲା।
କ'ଣ ହେଲା? ଯାମିନୀ ଏଠିକି ଆସିଥିଲା? କ'ଣ ପାଇଁ ସେ ଏଠିକି ଆସିଥିଲା?
କ'ଣ ପାଇଁ ଏଠିକି ଆସିଥିଲା ମାନେ ଅପା, ସେ ତମକୁ ଦେଖା କରିବାକୁ ଏଠିକି ଆସିଥିଲା। ଅପା, ସିଏ ଏଠିକି ଆସିକି ପୃଥିବୀ ବିରୁଦ୍ଧରେ କହିକି ତମକୁ ଉସ୍କେଇବାକୁ ଆସିଥିଲା। ତମ ସାଙ୍ଗେ ସାଙ୍ଗେ ଜୟାକୁ ବି ଏକଥା କହିବାକୁ ଚାହୁଁଥିଲା। ଅପା, ମୁଁ ନା ତାକୁ ଅଧାରୁ ଫେରେଇ ଦେଲି। ଭାଗ୍ୟ ଭଲ ଜୟା ତାକୁ ଦେଖିନି, ସେଇଠୁ ସେଇଠୁ ବିଦା କରିଦେଲି ତାକୁ।
କ'ଣ ହେଲା? ସେ ଯାମିନୀର ଏତେ ସାହସ, ସେ ପୁଣି ମୋ ଘର ଭାଙ୍ଗିବାକୁ ବସିଲାଣି। କ'ଣ ଭାବିଛି ସେ ତା ନିଜକୁ? ମତେ କ'ଣ ଛୋଟ ଛୁଆ ଭାବିଛି? ଏଣୁ ତେଣୁ କହିକି ଭୁଲେଇ ଦବ?
ଅପା, ସେଦିନ ସିନା ମୁଁ ତାକୁ ଏଠୁ ଫେରେଇ ଦେଇଥିଲି, କିନ୍ତୁ ଏବେ ପୁଣି ଥରେ ତାଙ୍କ ଘରୁ ଖସି ଆସିବାକୁ ଚେଷ୍ଟା କରିଛି। ଆଉ ପୁଣି ଅପା ପୁରା ପଡ଼ିକି ଖଣ୍ଡିଆ ଖାବରା ହେଇକି ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଛି।
ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଭଗବାନ ତାକୁ ଠିକ୍ ଶାସ୍ତି ଦେଇଛନ୍ତି। ସବୁ ପରେ ବି ତୁ ମୋର ବହୁତ ଉପକାର କରୁଛୁ ମାଧବୀ। ମୁଁ ତୋର ଋଣ କେମିତି ସୁଝିବି ମୁଁ ନିଜେ ବି ଜାଣିପାରୁନି। ଖାଲି ସେତିକି ନୁହେଁ, ଜୟାକୁ ଏ ଘରୁ ବାହାର କରିବା ପାଇଁ ତୁ ଯେଉଁ ଅହରହ ଚେଷ୍ଟା କରୁଛୁ ମୋ ପାଇଁ, ସତରେ ତୁ ପ୍ରଶଂସା ପାଇବା ଯୋଗ୍ୟ। ଦିନକୁ ଦିନ ସେ ଜୟା ମୋ ପାଇଁ ଅସହ୍ୟ ହେଇପଡ଼ିଲାଣି। କେମିତି କ'ଣ କରି ଏ ଘରୁ ତାକୁ ବାହାର କରିବାକୁ ପଡ଼ିବ ମୋତେ। ମୋତେ ତ ସବୁଠୁ ବେଶୀ କଷ୍ଟ ହେଉଛି ଅହମ୍ ତାକୁ ସପୋର୍ଟ କରୁଛି।
ଅପା, ତମେ ଜମା ଚିନ୍ତା କରନି। ପରିସ୍ଥିତି ସିନା ଏବେ ଆମ ସପକ୍ଷରେ ନାହିଁ, କିନ୍ତୁ ଦେଖିବ ଅପା, ଯେତେ ଶୀଘ୍ର ସମ୍ଭବ ମୁଁ ସେ ଜୟାକୁ ଏ ଘରୁ ବିଦା କରିବାର ପୁରା ବନ୍ଦୋବସ୍ତ କରିଦେଉଛି, ହେଲା? ଆଉ ସେ ଘରୁ ବିଦା ହେଲା ପରେ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ହଁ।
ମା କାଳିଜାଇ ତତେ ଶକ୍ତି ପ୍ରଦାନ ପୂର୍ବରୁ କହିଥିଲେ, ଯୋଉ ମଣିଷ ଅନ୍ୟ ମଣିଷ ପାଖରେ ତୋ ପରିଚୟର ଖୁଲାସା କରିବ ତାହା ଦୈବୀ ଶକ୍ତିର ଅପମାନ ଛଡ଼ା କିଛି ନୁହେଁ। ତେଣୁ ଏଇ ଭୁଲ ପାଇଁ ତା ସହିତ ତୋର ଆଉ କେବେ ବି ଯୋଗାଯୋଗ ହେଇପାରିବନି।
ତାମାନେ ସତରେ କ'ଣ ଜୟାଙ୍କ ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି? କ'ଣ କରିବି ମୁଁ? ମୁଁ ମୋ ଆଡ଼ୁ ଯେତେ ପ୍ରକାରର ଚେଷ୍ଟା କଲେ ବି ମୋର ସବୁ ଚେଷ୍ଟା ଅସଫଳ ହେଉଛି। ଆଉ ଏଇ ଦର୍ପଣରେ ବି ମୁଁ ଜୟାଙ୍କୁ ଦେଖିପାରୁନି। ମୁଁ ଜୟାଙ୍କ ସହିତ କେମିତି କଥା ହେବି? ଗୋଟେ ଜରୁରୀ କଥା କହିବାର ଥିଲା ତାଙ୍କୁ। ସମୟ ବି ମୋ ପାଖରେ ବହୁତ କମ୍ ଅଛି। କ'ଣ କରିବି, କ'ଣ କରିବି ମୁଁ? ସେ ଜରୁରୀ କଥା ଜୟାଙ୍କୁ ମୁଁ କେମିତି କହିବି? ଯଦି ସେ ଜରୁରୀ କଥା ମୁଁ ଜୟାଙ୍କୁ ନ କୁହେ, ତାହେଲେ ତ ବହୁତ ବଡ଼ ଅନର୍ଥ ହେଇଯିବ। ନାଇଁ, ଏଇଟା ଚୁପ୍ ହେଇକି ରହିବାର ସମୟ ନୁହେଁ। ମତେ ଯେମିତି ବି ହଉ ଜୟାଙ୍କ ପାଖରେ ସେ ଖବର ପହଞ୍ଚିବାକୁ ପଡ଼ିବ। ଆଉ ଏଥିପାଇଁ ମା କାଳିଜାଇ ହିଁ ଏକମାତ୍ର ମୋର ସାହା ଭରସା। ମା ହିଁ ମତେ ଏଇ ବିପଦ ସମୟରେ ସାହାଯ୍ୟ କରିପାରିବେ। ହଁ।
ଓମ୍
ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ। ଓମ୍ ମା କାଳିଜାଇ ନମଃ।
ଆଖି ଖୋଲ ପୁତ୍ରୀ।
ମା, ମା କାଳିଜାଇ, ତମକୁ ତ କିଛି ବି ଅଜଣା ନୁହେଁ। ମୋର ଏଇ ବିପଦ ସମୟରେ ମା ମତେ ତମେ ସାହାଯ୍ୟ କର। ମୁଁ ଯେତେ ଚେଷ୍ଟା କଲେ ବି ଜୟାଙ୍କ ସହିତ ମୁଁ କିଛି ଯୋଗାଯୋଗ କରିପାରୁନି। ତେଣୁ ତାଙ୍କ ଉପରକୁ ଆଗକୁ ଯୋଉ ବିପଦ ମାଡ଼ି ଆସୁଛି, ସେଥିପାଇଁ ମୁଁ ତାଙ୍କୁ ସତର୍କ ବି କରେଇ ପାରୁନି। ମା, ମା ମତେ ସାହା ହୁଅ ମା, କିଛି ତ ରାସ୍ତା ଦେଖାଅ ମତେ।
ଅହಂ ସାମ୍ନାରେ ତୋ ବାବଦରେ କହି ଜୟା ଯୋଉ ଭୁଲ କରିଛି, ଇଏ ହେଉଛି ତାର ପରିଣାମ ପୁତ୍ରୀ।
ମା, ଏଥିପାଇଁ ସମାଧାନ କ'ଣ? ମା, କିଛି ତ ଗୋଟେ ଉପାୟ ଥିବ।
ଏଥିପାଇଁ ଗୋଟିଏ ରାସ୍ତା ଅଛି ଛାୟା, କଠୋର ତପସ୍ୟା କରିବାକୁ ପଡ଼ିବ ତତେ। କହ, ପାରିବୁ?
ପାରିବି ମା। ତୋ ସୃଷ୍ଟିକୁ ସରସ ସୁନ୍ଦର କରିବା ପାଇଁ କଠୋରରୁ କଠୋରତର କଷ୍ଟ କରିବାକୁ ମୁଁ ରାଜି ଅଛି ମା।
ଠିକ୍ ଅଛି, ତୋର କଲ୍ୟାଣ ହେଉ।